ସ୍ୱସ୍ତିକ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଡ୍ରେସ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି ନା, ଚାଲନ୍ତୁ ଦେଖିବା ଏଇଟା ମୁଁ କେଉଁଠୁ।
ଦେଖନ୍ତୁ, ମେସୋରୁ ଅର୍ଡ଼ର କରିଛି ମୁଁ। ତାର ରେଟ୍ ପଡ଼ିଛି 557। ତ ଦେଖନ୍ତୁ, ମୁଁ ବାହାର କରୁଛି। ଏଇଟା ହେଉଛି ମୋର ଡ୍ରେସ୍। ଚାଲନ୍ତୁ, ମୁଁ ଆକୁ ପିନ୍ଧିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି ଲାଗୁଛି। ତ ମୁଁ ଏବେ କିଛି ରେଡ଼ି ହେଇନି, ତ ମୁଁ ଦେଖାଉନି, ପିନ୍ଧିଲା ପରେ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ବାହାରକୁ ପଳେଇ ଆସିଲି। ତ ଫ୍ରେଣ୍ଡ, ଦେଖନ୍ତୁ, ରେଡ଼ି ହେଇକି ମୁଁ ବାହାରକୁ ପଳେଇ ଆସିଛି। ଆପଣମାନେ ଭାବୁଛନ୍ତି ନା କେଉଁଠିକି ଯାଉଛି? ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏଇ ରାସ୍ତା ଦେଇକି ଯାଉଥିଲୁ, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଆପଣମାନେ ଦେଖିପାରୁଥିବେ ଏଇଟା କେଉଁ ଜାଗା। ଆପଣମାନେ ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିବେ ବ୍ରହ୍ମପୁରର କେଉଁ ଜାଗା।
ଭଲ ଇଏ ନାଇଁ ଆମ୍ବା।
ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମର ବ୍ରହ୍ମପୁରର ଶକ୍ତିପୀଠ ବଡ଼ ଠାକୁରାଣୀ ମନ୍ଦିର। ଭିତରେ ଯାଇକି ଦର୍ଶନ କରିବି। ତ ଫ୍ରେଣ୍ଡ, ଇଏ ଦେଖନ୍ତୁ ଆମର ବ୍ରହ୍ମପୁରର ଶକ୍ତିପୀଠ ବଡ଼ ଠାକୁରାଣୀ ମନ୍ଦିର। ଏଠି ଆମ ଦୀପ ଷ୍ଟାଣ୍ଡ।
ତାପରେ ବୁଲେଇ ରଖ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ମନ୍ଦିର। ଦେଖନ୍ତୁ, ବାହାର ପଟ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା।
ନିଅ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି ନା, ଏଠି ଯେଉଁ ନୂଆ ସ୍କୁଟି ଛିଡ଼ା ହେଇଛି, ଆମେ ସେଇ ସ୍କୁଟି ପୂଜା କରିବା ପାଇଁ ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଆମେ ଆସିଛୁ। ଆମର ଯେକୌଣସି ନୂଆ ଗାଡ଼ି କିମ୍ବା ନୂଆ ସାଇକେଲ ଆଣୁ, ଏଠାରେ ହିଁ ଆମେ ସବୁବେଳେ ପୂଜା କରିକି ଯାଉ। ଏ ବର୍ଷ ତ ନୂଆ ବର୍ଷରେ ସବୁ କିଛି ନୂଆ। ତ ଫ୍ରେଣ୍ଡ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଭାବୁଛନ୍ତି ନା, ଆର ତ ଗୋଟେ ଏମିତିକାର ବ୍ଲୁ କଲର୍ ଥିଲା, ଏବେ କ'ଣ ବ୍ଲାକ୍ କଲର୍ ଆଉ ନେଇକି ଆସିଲା? ତ ଫ୍ରେଣ୍ଡ, ନାଇଁ, ସେଇଟା ମୋର, ଏଇଟା ମୋର ନାହିଁ। ଏଇଟା ଆକ୍ଚୁଆଲି ଦିଅର ଚଲେଇବେ। କ'ଣ ପାଇଁ ନା ତାଙ୍କର ବାଇକ୍ ଚଲେଇବାରେ ପ୍ରୋବ୍ଲେମ୍ ହେଉଛି। ଆମେ ଖାଲି ପୂଜା କରିବା।
ଗାଈ ଖାଇଦେବ।
ଆଗାଡ଼େ ପଡ଼ିବନି, ଆଗାଡ଼େ ଆସିବନି ଫୁଲମାଳଟା। ଗେଲୁ ଟିକେ ଭିଡ଼ିଓ ଅଛି।
କାଳିକାୟ ବିଦ୍ମହେ କରାଳବଦनं ଧୀମହି ତନ୍ନୋ ରୁଦ୍ର।
ବାଜିବନି, ଚକଟା ବାଜିବନି ମ।
ଆଜ୍ଞା, ବାଜିବନି ଚକଡ଼ା ବାଜିବନି ନା? ଏବେ ନେବେ, ପୂଜା ହଉଛି, ପୂଜା ହଉଛି। ଦେଲା ନାଇଁ କି?
ତାଙ୍କା ଖାଏ।
ଆଉ ଟିକେ ପରେ ଖାଇଲେ ହେଲେ ଚଳିବ, ତାଙ୍କା ଖାଇବେ ଯେ ଯା ବଜ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ପୂଜା ସରିକି ଯିବା ସମୟରେ ଦେଖନ୍ତୁ, ସ୍ୱାମୀ ମାନେ ଆସି ପହଞ୍ଚିଗଲେ। ଆମେ ଏମାନଙ୍କୁ ଆୟାପ୍ପା ସ୍ୱାମୀ କହୁ। ଏମାନେ ମକର ସଂକ୍ରାନ୍ତିରେ ଯାଆନ୍ତି, ସେଇଠି ଯାଇକି ତାଙ୍କର ଆୟାପ୍ପାଙ୍କର ଦର୍ଶନ କରନ୍ତି। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ଆମର ମା ବୁଢ଼ୀ ଠାକୁରାଣୀ ମନ୍ଦିର ବ୍ରହ୍ମପୁରର। ଏବେ ତ ଆମର ମାର୍ଚ୍ଚ ଏପ୍ରିଲ ମାସରେ ଆମର ଠାକୁରାଣୀ ଯାତ୍ରା ମଧ୍ୟ ହେବ। ଆପଣମାନଙ୍କୁ ଏବେଠୁ ମୁଁ ଇନଭାଇଟ୍ କରିଦେଲି, ଆପଣମାନେ ସମସ୍ତେ ଆସିବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ବଡ଼ ବଜାର। ଚାଲନ୍ତୁ, ଆମେ କେଉଁଠିକି ଯାଉଛୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ କହିଥିଲି ନା ମୋର ମୋବାଇଲ ଭାଙ୍ଗି ଯାଇଛି, ତ ସେଥିପାଇଁ ଆମେ ଆସିଛୁ ଗୋଟେ ମୋବାଇଲ ନେବୁ, ଭଲ ମୋବାଇଲ ଦେଖିକିରି। ଚାଲନ୍ତୁ, ମୁଁ କେମିତି କ'ଣ ମୋବାଇଲ ନେଉଛି ଦେଖିବି। ଏଇଟା ହେଉଛି ଆମର ସାଇ କମ୍ପ୍ଲେକ୍ସ, ଗାନ୍ଧୀନଗର। ତ ଫ୍ରେଣ୍ଡ, ଯେମିତି ଆପଣଙ୍କୁ କହିଲି, ଏଇଟା ହେଉଛି ସାଇ କମ୍ପ୍ଲେକ୍ସ, ଆମର ଗାନ୍ଧୀନଗର। ଦେଖନ୍ତୁ, ଏଇଟା ହେଉଛି ତମନ୍ନା ମୋବାଇଲ। ଆମର ସବୁ ମୋବାଇଲ ଏଠାରୁ ହିଁ ଆମର ଅଣାଯାଏ। ଯେଉଁଟା ଭାଙ୍ଗିଛି ମଧ୍ୟ ସେଇଟା ବି ଏଠାରୁ ହିଁ ଅଣା ହେଇଥିଲା। ତ ଚାଲନ୍ତୁ ଯିବା ଭିତରକୁ। ମୁଁ ଦୁଇଟି ଭିଡ଼ିଓ ଗୋଟେ ସାଙ୍ଗରେ ସେୟାର କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ନୂଆ ମୋବାଇଲ ନେବା ପୂର୍ବରୁ ଦେଖନ୍ତୁ, ଟିକେ ପୁରୁଣା ମୋବାଇଲ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ କେମିତି ଭାଙ୍ଗିଛି। ମୁଁ ତ ଆପଣମାନଙ୍କୁ ଗତ ଭିଡ଼ିଓରେ ମଧ୍ୟ ଦେଖେଇଥିଲି, ପୁଣି ଦେଖେଇ ଦେଉଛି। କ'ଣ ପାଇଁ ନା ଫ୍ରେଣ୍ଡ, ଏଇ ମୋବାଇଲଟା ମୋ ମନରୁ ଯାଉନି। ଏଇଟା ମୋର ମାନେ ଫେଭରେଟ୍ ମୋବାଇଲ ଥିଲା। ଏଥିରେ ଭଲ ଫଟୋ ମଧ୍ୟ ଆସୁଥିଲା, ତ ଭିଡ଼ିଓ ବି ମୁଁ ଏଡ଼ିଟିଂ ଭଲସେ କରିପାରୁଥିଲି। ଏବେ ଟିକେ ନୂଆ ମୋବାଇଲ ଯିବ ନା, ସେଥିପାଇଁ ଟିକେ ଭୟ ବି ଅଛି, କେମିତି କରିବି କ'ଣ ନାହିଁ। ତ ଭଗବାନଙ୍କର ବୋଧେ ଥିଲା ଏଇ ନୂଆ ବର୍ଷରେ ସବୁ କିଛି ନୂଆ ହେବାର।
ଭାଉଜ, ଫୋନ୍ ଇଏ ସବୁ ମନ ଅଛି, ମେଲ୍ ଆଇଡି ଫେଲ୍ ଆଇଡି ମନେ ଅଛି?
ତ ଫ୍ରେଣ୍ଡ, ଦେଖନ୍ତୁ, ମୋବାଇଲ ସିଲେକ୍ସନ୍ ହେଇଗଲା। ଏଇଟା ହେଉଛି ଭିଭୋ V25 pro. ତାର ଦାମ ହେଉଛି 40,000। ଆମକୁ କେତେ ପଡ଼ିଲା ମୁଁ ନେକ୍ସଟ ବ୍ଲଗ୍। ତମନ୍ନା ମୋବାଇଲ ଅଛି ଆମ ଗାନ୍ଧୀନଗର ଅଛି ନା ଆମର ସାଇ କମ୍ପ୍ଲେକ୍ସ, ସେଇଥିପାଇଁ ଆଣିଦେଲ ନା?
ତ ଫ୍ରେଣ୍ଡ, ଦେଖନ୍ତୁ, ମନ୍ଦିର ଯାଇକି ଆସିଲା ପରେ ପଲଉ ହେଇଗଲା। ଏ ଦେଖନ୍ତୁ, ସୋୟାବିନ୍ ଆଳୁ ତରକାରୀ, ଏଠି ସକାଳର ଡାଲି। ଚାଲନ୍ତୁ ଖାଇବା।
ତ ଫ୍ରେଣ୍ଡ, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଆମର ନୂଆ ଗାଡ଼ି ଆଉ ମୋ ନ୍ୟୁ ମୋବାଇଲ କେମିତି ଲାଗିଲା ବି କମେଣ୍ଟ କରିବେ। ଆର ଦାମ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ ଆଜି ପାଇଁ ଏତିକି। ଆଶା କରୁଛି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି friend, love you all,